ସାଢ଼େ 3 ଫୁଟର ବରକୁ ମିଳିଲା 3 ଫୁଟର କନିଆ, ଯେମିତି ବିଧାତା ତାଙ୍କ ପାଇଁ ଗଢ଼ିଥିଲେ। ନିଜ ଉଚ୍ଚତା ପାଇଁ ଏମାନେ ବିବାହ କରିପାରୁନଥିଲେ, ହେଲେ ଏମିତି କିଛି ହେଲା ଯେ ବଦଳିଗଲା ପୁରା ଜୀବନ, ଆଉ ଉଭୟ ଗଢ଼ିଛନ୍ତି ସଂସାର। ଏ ହେଉଛନ୍ତି ଉତ୍ତରପ୍ରଦେଶ ସମ୍ଭଲର ଚର୍ଚ୍ଚିତ ୟୁଟ୍ୟୁବର ରୋହନ। ନିଜ ଡ୍ୟାନ୍ସ ଓ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥିବା ରୋହନ ବିବାହ କରିଛନ୍ତି। ବିବାହ ପାଇଁ ଯଦିଓ ମନ ଥିଲା, ତେବେ ବାଧକ ସାଜିଥିଲା ଉଚ୍ଚତା। ଏଥିପାଇଁ ସେ ମଧ୍ୟ ବିବାହ ଆଶା ଛାଡ଼ି ଦେଇଥିଲେ। ହେଲେ ଉପରବାଲା କିନ୍ତୁ ତାଙ୍କ ପାଇଁ ଯେ ଏକ ଝିଅ ଗଢ଼ିଛି ତାହା କିଏ ବା ଜାଣିବ। ଶେଷରେ ରୋହନକୁ ମିଳିଛି ମନପସନ୍ଦର ଝିଅ, ଯିଏ ତାଙ୍କୁ ବୁଝିଛି, ତାଙ୍କ ସହ 7 ଜନ୍ମ ରହିବା ନେଇ କଥା ଦେଇଛନ୍ତି। ରୋହନକୁ ବାହା ହୋଇଛନ୍ତି ତାଙ୍କଠୁ ଅଧ ଫୁଟ କମ୍ ଉଚ୍ଚତାର ଝିଅ। ଦେଖନ୍ତୁ ଏହି ଦୃଶ୍ୟ। ନିରାଶା ହୋଇଥିବା ରୋହନଙ୍କ ମନରେ ଏବେ ପୁଣି ନୂଆ ଆଶା ଭରିଛି। ବାସ୍ତବରେ ଏଭଳି ଯୁଗଳବନ୍ଦୀ ବହୁତ କମ୍ ଦେଖିବାକୁ ମିଳେ। ନିକଟରେ ଉଭୟଙ୍କ ବିବାହ କାର୍ଯ୍ୟକ୍ରମ ବି ବେଶ ଧୁମଧାମରେ ପାଳିତ ହୋଇଛି। କନ୍ୟା ଘରେ ବରଯାତ୍ରୀ ଧରି ପହଞ୍ଚିଥିଲେ ରୋହନ ଓ ତାଙ୍କ ବନ୍ଧୁମାନେ। ଆଉ ଶେଷରେ ନିଜ ଜୀବନ ସାଥୀ ରୂପେ ହାତ ଧରି ଘରକୁ ପାଛୋଟି ଆଣିଛନ୍ତି ରୋହନ। ମୁସଲିମ ରୀତିନୀତି ଅନୁସାରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ରୋହନଙ୍କ ବାହାଘର ହୋଇପାରିନଥିବାରୁ ସେ ଏକ ଭିଡ଼ିଓ ପ୍ରସ୍ତୁତ କରି ୟୁଟ୍ୟୁବରେ ଛାଡ଼ିଥିଲେ, ଯାହାକୁ ଦେଖିଥିଲେ ତେହସିନା। ଆଉ ତାପରେ ରୋହନଙ୍କ ସହ ଯୋଗାଯୋଗ କରିଥିଲେ ପରିବାର ଲୋକେ। ଶେଷରେ ୟୁଟ୍ୟୁବ ହିଁ ଉଭୟଙ୍କୁ ଏକାଠି କରିଥିବା କହିଛନ୍ତି ଉଭୟ। ଆଉ ଉଭୟଙ୍କ ବିବାହଘରର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।